ଦେଢ଼ ବର୍ଷର ପୁଅ ଘରେ ଏକା। ଦିନ ତମାମ ମାଆକୁ ସେ ଝୁରି ହୁଏ। ମାର କୋଳ ଓ କୋମଳ ସ୍ପର୍ଶ ପାଇଁ ତାକୁ ଦିନ ତମାମ ଅପେକ୍ଷା କରିବାକୁ ପଡ଼େ। କାରଣ ମା ଜଣେ ପୋଲିସ ଅଫିସର। ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ହରାଇବା ଓ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମା ଏବେ ଦିନ ରାତି ଡ୍ୟୁଟି କରୁଛନ୍ତି। ଏମିତି ଜଣେ ମା ପୋଲିସ ଅଫିସର ହେଉଛନ୍ତି ବୋୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଏଏସ୍ଆଇ ସଶ୍ମିତା ମଗର। ସ୍ୱାମୀ ସରକାରୀ କର୍ମଚାରୀ ହେଉଥିବାରୁ ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। କରୋନା ଯୋଗୁଁ ଜିଲ୍ଲାର ସମସ୍ତ ପ୍ରବେଶ ପଥ ମାନଙ୍କରେ କଡ଼ା ଚେକିଂ ଓ ବ୍ଲକିଂର ଦାୟିତ୍ୱ ପୋଲିସ ଉପରେ ଦିଆଯାଇଛି। ମନମୁଣ୍ଡା ଚେକପୋଷ୍ଟରେ ସଶ୍ମିତାଙ୍କୁ ଦାୟିତ୍ୱ ଦିଆଯାଇଛି। ଫଳରେ ପୁଅକୁ କେତେବେଳେ ପଡ଼ିଶା ଘରେ ତ ଆଉ କେତେବେଳେ ଆୟା ପାଖରେ ଛାଡ଼ି ଏବେ ସେ ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି। ଏଥିପାଇଁ ତାଙ୍କୁ କେବେ କଷ୍ଟ ଅନୁଭବ ମଧ୍ୟ ହୋଇନାହିଁ। ସେ କହନ୍ତି, ଲୋକଙ୍କ ସେବା ପାଇଁ ଯେଉଁ ଶପଥ ନେଇ ପୋଲିସ ପୋଷାକ ପିନ୍ଧିଥିଲେ, ଆଜି ସେଇ ଶପଥକୁ ପୂରା କରିବାରେ ଲାଗିଛନ୍ତି।
ପାରିବାରିକ ସମସ୍ୟା ତ ନିଶ୍ଚିତ ସମସ୍ତଙ୍କ ଲାଇଫ୍ରେ ଅଛି। Apart from that also I'm an police officer, ତ ମୁଁ ମୋର ଡ୍ୟୁଟିକୁ ବେଶୀ ପ୍ରାୟୋରିଟି ଦେବି। ମୋ ପିଲା ଛୁଆ ଘରେ ଅଛି, ତାର କେୟାର ନେବା ପାଇଁ ସେଠି ଅଛନ୍ତି, ପିଲା ଅଛନ୍ତି, ଗୋଟେ ଝିଅ ଅଛି, ସେ ତାର କେୟାର ନେଉଛି। ବଟ୍ ଏବେ ମୋତେ ମୋ ଗାଁକୁ, ମୋ ଦେଶ, ମୋ ଜିଲ୍ଲା ଉପରେ ଭାବିବାର ଅଛି। ସେଇଥିପାଇଁ ମୁଁ ଛୁଟି ଫୁଟି କିଛି ନ ଆଭେଲ୍ କରିକି ଏଇଠି ଖଟୁଛି ଦିନ ରାତି। ଖାଲି ଆମର ବୌଦ୍ଧ ଜିଲ୍ଲାରେ ହିଁ ଅଛି, କାର୍ଯ୍ୟରତ ଅଛି ଆଜ୍ ଏ ସବ୍ ଇନ୍ସପେକ୍ଟର। ତ ମୁଁ ମୋ ଜୋନ୍କୁ, ଯେଉଁ ଜାଗାରେ ମୋର ଦାୟିତ୍ୱ ଦିଆଯାଇଛି, ସେଇଟା କେମିତି ମୁଁ ସୁଚାରୁ ରୂପରେ ତୁଳାଇ ପାରିବି, ସେଇଥିପ୍ରତି ବେଶୀ ଦୃଷ୍ଟି ଦେଉଛି।
କରୋନା ବିପକ୍ଷ ଯୁଦ୍ଧରେ ଆଉ ଜଣେ ଯୋଦ୍ଧା ହେଉଛନ୍ତି କଣ୍ଟାମାଳ ଥାନାର କନେଷ୍ଟବଳ ବନ୍ଦନା ବେହେରା। କରୋନା ପାଇଁ ପ୍ରଶାସନ ଜାରି କରିଥିବା ଗାଇଡ଼ଲାଇନକୁ ଯେମିତି ଲୋକେ ନ ଭାଙ୍ଗିବେ ଆଉ ସୁରକ୍ଷିତ ରହିବେ, ସେ ନେଇ ୮ ଘଣ୍ଟା ଡ୍ୟୁଟି କରୁଛନ୍ତି ସେ। ଡ୍ୟୁଟି ସାରି ଘରେ ଆରାମରେ ରହିପାରିଥାନ୍ତେ, ହେଲେ ୮ ଘଣ୍ଟା ଡ୍ୟୁଟି ସରିବା ପରେ ସେ ଅଞ୍ଚଳରେ ଥିବା ଗରିବ ଲୋକଙ୍କ ଘରେ ପହଞ୍ଚି ଯାଆନ୍ତି। ନିଜ ଖର୍ଚ୍ଚରେ ଗରିବ ଲୋକଙ୍କ ପାଖରେ କେତେବେଳେ ଶୁଖିଲା ତ କେତେବେଳେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଇଥାନ୍ତି। ଲକଡାଉନ ପାଇଁ ଅନେକ ଲୋକ ରୋଜଗାର ହରାଇଛନ୍ତି। ଫଳରେ ଘରେ ଚୁଲି ଜାଳିବା ମୁସ୍କିଲ ହୋଇପଡ଼ିଛି। ଲୋକଙ୍କ ଏହି ଦୁଃଖକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ପ୍ରତିଦିନ ଡ୍ୟୁଟି ସାରି କନେଷ୍ଟବଳ ବନ୍ଦନା ଗାଁ ଗାଁ ବୁଲି ଗରିବଙ୍କ ଘରେ ଖାଦ୍ୟ ପହଞ୍ଚାଇବା ସହ ଲୋକଙ୍କୁ ମାସ୍କ ବ୍ୟବହାର ତଥା ସଫାସୁତୁରା ରହିବା ପାଇଁ ସଚେତନ କରିଥାନ୍ତି।
ଖାଇବାକୁ ବି ପାଉନାହାନ୍ତି। ତ ମୁଁ ମୋର ସରକାରୀ କାର୍ଯ୍ୟରୁ କିଛି ସମୟ ବାହାର କରି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରେ। କରୋନା ବିଷୟରେ ବି ସଚେତନତା ଦିଏ ଯେ ମାସ୍କ ପିନ୍ଧିବ। ଯଦି ଗରିବ ଲୋକମାନେ ତ ମାସ୍କ ପାଇପାରୁନାହାନ୍ତି, ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ କୁହେ ଲୁଗା କାନି ନିଜ ଲୁଗାରେ ମୁହଁକୁ ଘୋଡ଼େଇବ, ଲୋକମାନଙ୍କୁ କୁହେ ଟାୱାଲ ପିନ୍ଧିକି ମୁହଁରେ ବାହାରିବ, ନହେଲେ ରୁମାଲ ଦେବ। ଏଭଳି ଲୋକଙ୍କୁ ସଚେତନତା କରାଏ।
ଦେଢ଼ ବର୍ଷର ପୁଅକୁ ଘରେ ଛାଡ଼ି ପୋଲିସ ଅଫିସର ମା ଡ୍ୟୁଟିରେ, ସେପଟେ ଡ୍ୟୁଟି ସାରି କନେଷ୍ଟବଳ ଗରିବଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏମିତି ବ୍ରତୀ ତଥା କରୋନା ଯୋଦ୍ଧା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।